ତ hello guys, welcome back to my YouTube channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଡେ 2। ଡେ 2ରେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି, ସେଣ୍ଟଟା ଟିକେ ମାରି, ମୋବାଇଲଟା ପକେଟରେ ରଖି ମୁଁ ବାହାରି ପଡ଼ିଲି ମାର୍କେଟ ବୁଲିବା ପାଇଁ। କିଛି ତ କାମ ନଥିଲା, କରିବି କ'ଣ? ଭାବିଲି ସେଥିପାଇଁ ଟିକେ ବୁଲି ଆସିବି। ଆଉ ମୋର ମନ ନଥିଲା କବାଟ ଝରକା ଦେବା ପାଇଁ, ସେଥିପାଇଁ ମୁଁ ପଛକୁ ଆଉଥରେ ଆସିକି କବାଟ ଝରକା ଦେଇଦେଲି। ନହେଲେ ମୋ ରୁମ୍ରେ ଚୋର ପଶି ନଥାନ୍ତା। ଅବଶ୍ୟ ମୋ ରୁମ୍ରେ କିଛି ନାହିଁ, ନବ ବା କ'ଣ? ତାପରେ ମୁଁ ପଳେଇ ଆସିଲି ଗ୍ୟାରେଜକୁ। ମୋ ପାଖରେ ବାଇକ୍ ଏବଂ ସାଇକେଲ ଥିଲା। ଭାବିଲି ସାଇକେଲରେ ପଳେଇ ପେଟ୍ରୋଲ ଟିକେ ବଞ୍ଚେଇ ଦେବି ଯେ, ହେଲେ କ'ଣ ହେବ, ସାଇକେଲ ଜାଗାରେ ପମ୍ପ ହିଁ ନଥିଲା। ବାଧ୍ୟ ହେଇକି ମୋତେ ଗାଡ଼ିଟା ନେବାକୁ ପଡ଼ିଲା। ତ ଚାବି ଅନ୍ କରିଦେଇକି ମୁଁ ସିଧା ପଡ଼ିଲି ଗେଟ୍ ଖୋଲିବା ପାଇଁ। ଇଏ ବୋଉଲୋ, କେତେ କଷ୍ଟ ହେଉଛି, ଖୋଲି ହେଉନି। କଷ୍ଟମଷ୍ଟେ ମୁଁ ଖୋଲିଦେଲି ଗେଟ୍। ତାପରେ ମୁଁ ପବନ ଭଳିଆ ପଳେଇ ଆସିଲି ମାର୍କେଟକୁ। ମାର୍କେଟ ପର୍ଯ୍ୟନ୍ତ ପହଞ୍ଚିନି ମ, ଠିକ୍ ଏଇ ଜାଗାରେ ମାମୁଁମାନେ ସବୁବେଳେ ଠିଆ ହୁଅନ୍ତି। ଯାହା ହଉ, ମୋ ଭାଗ୍ୟକୁ କେହି ନାହାନ୍ତି। ବୋଧେ ମାମୁଁମାନେ ମୋତେ ଭୁଲିଗଲେଣି ଆଉ।
ଏ ମାମୁଁ ଆଇଲେ।
ଏ ବୋଉଲୋ, ମୁଁ ଏଠୁ ପଳାଏ ଶୀଘ୍ର। ତାପରେ ମୁଁ ପଳେଇ ଆସିଲି ମୋ ସାଙ୍ଗ ଦୋକାନକୁ। ସାଙ୍ଗ ଦୋକାନ ଆସି ଦେଖେ ତ ଲୋକ ବହୁତ ଥିଲେ, ତ ମୋତେ ଭିଡ଼ିଓ କରିବାକୁ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ସେଇଠୁ ପଳେଇ ଆସିଲି। ସାଙ୍ଗ ପାଖରେ କାମ ସାରିକି ମୁଁ ବର୍ତ୍ତମାନ ରିଟର୍ନ କରୁଥିଲି ଘରକୁ। ଘରକୁ ରିଟର୍ନ କରିବା ସମୟରେ ବାଟରେ ଦେଖିଲି ବହୁତ ସାରା ଖାଇବା ଦୋକାନ। ଖାଇବାକୁ ବହୁତ ଇଚ୍ଛା ଥିଲା, ହେଲେ କ'ଣ ହେବ, ପାଖରେ ପଇସା ଥିବା ଦରକାର ନା। ଆଉ କେଉଁଠି ଅବହେଳା ନ କରିକି ମୁଁ ଡାଇରେକ୍ଟ ପଳେଇ ଆସିଲି ରୁମ୍କୁ। ରୁମ୍କୁ ଆସି ଦେଖେ ତ ମୋ ପ୍ୟାଣ୍ଟ ସାର୍ଟ, ମୋ ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ପ୍ରଥମେ ମୋ ପ୍ୟାଣ୍ଟ ସାର୍ଟକୁ ସାଇଜ୍ କଲି, ତାପରେ ଅଲଗା ଜିନିଷକୁ ସବୁ ସାଇଜ୍ କରି ମୋ ପେଟ ପୂଜାଟା ମୁଁ କରି ମୁଁ ଶୋଇପଡ଼ିଲି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ।